IVF hospital ନୁହେଁ ସେ, ଏଇଟା ଗୋଟେ ଫର୍ଟିଲିଟି ହସ୍ପିଟାଲ ଏ। ଯେନ୍ ଜାଗାରେ ୱାନ୍ ଇୟର୍ ସେମାନେ ଚେଷ୍ଟା କଲା ପରେ କନସିଭ୍ ନାଇଁ କରବାର୍, ସେମାନେ ହିଁ ଆସିବେ ଯେମାନଙ୍କୁ ପ୍ରୋବ୍ଲେମ୍ ହଉଛେ। ଆଉ ଏନ୍ତା ନୁହେଁ କି ଯେନ୍ ପେସେଣ୍ଟ ଆସୁଛନ୍ ସମସ୍ତଙ୍କର IVF ଦରକାର ହେସି। ଯେନ୍ତା ସାର୍ ବି କହେସନ୍ ଯେ ଓନ୍ଲି 10% ପେସେଣ୍ଟକେ IVF ଦରକାର ପଡ଼୍ସି, ଆଉ ସେଟା ହଉଛେ ଲାଷ୍ଟ ରିସର୍ଟ। ବହୁତ ଜଣଙ୍କୁ ସେମାନେ ଜାଣିନଥାନ୍ ଯେ କେନ୍ ଟାଇପ୍ରେ ତାଙ୍କର ରିଲେସନ୍ ରଖିଲେ, ସମ୍ପର୍କ ରଖିଲେ କନସିଭ୍ କରିବେ। ବହୁତ ଜାଗାରେ ସେମାନଙ୍କର ଇନଫର୍ମଡ ହିଁ ନାଇଁ ଥାନ୍ କି କେନ୍ ଟାଇପ୍ର ମେଡ଼ିସିନ ଖାଇଲେ କିଛି କିଛି ଛୋଟ ଛୋଟ ପ୍ରୋବ୍ଲେମ୍ ସଲ୍ଭ ହେଇଯିବା। ତ ସେ ଜିନିଷ ଗୁଡ଼ାକେ ଆଡ୍ରେସ୍ କରବାର ଅଛି, ତାର ସାଙ୍ଗେ IVF ଅଛି। ଏମିତି ନୁହେଁ କି ଗୋଟେ IVF hospital. Sir, ଆମର ଇନଷ୍ଟିଚ୍ୟୁଟ୍ଟା ଅଛି ଆମର TVS showroom ପାଖରେ, NH 6ରେ, ଡକ୍ଟର ଶକ୍ତି, ଡକ୍ଟର ଇପ୍ସିତା ସ୍କିନ୍ ଫର୍ଟିଲିଟି ଇନଷ୍ଟିଚ୍ୟୁଟ୍। ଏଇଟା ହେଉଛି ଫାଷ୍ଟ ଇନଷ୍ଟିଚ୍ୟୁଟ୍ ଅଫ୍ ଓଡ଼ିଶା ଯେନ୍ ଜାଗାରେ କି ଆମେ ମେଲ୍ ଇନଫର୍ଟିଲିଟିକେ ଆଡ୍ରେସ୍ କରୁଛୁ। All cosmetic procedure, high end device ମାନେ ରହୁଛେ। ତା ସାଙ୍ଗରେ ଆମେ ହେୟାର ଟ୍ରାନ୍ସପ୍ଲାଣ୍ଟର ପ୍ଲାନ୍ କରୁଛୁ। ଆମର ଏଇ ଜାଗାରେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଗୋଟେ ଭଲଭାର କ୍ଲିନିକ୍ କହିକି ଗୋଟେ ହେସି, ଯେନ୍ ଜାଗାରେ ଓନ୍ଲି ଫିମେଲ୍ ମାନଙ୍କର ଯେନ୍ ଜେନିଟାଲ ଡିଜିଜେସ୍ ଗୁଡ଼ା ହଉଛେ, ହ୍ୱାଇଟ୍ ଡିସଚାର୍ଜ ହଉଛେ, ବହୁତ ସାରା ପ୍ରୋବ୍ଲେମ୍ ରହୁଛେ, ତାକେ ଆଡ୍ରେସ୍ କରିପାରିବେ। Because ସେଟା କାଣା ହେସି କି ଲଙ୍ଗ ରନ୍ରେ କ୍ୟାନ୍ସର ହେବାର ଚାନ୍ସେସ୍ ବଢ଼େଇ ଦେସି। ତ ତାକେ ଆମେ ଆର୍ଲି ଲେଭେଲରେ ପ୍ରିଭେନ୍ସନ୍ କରିପାରମା than to treat the disease.
ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ବରଗଡ଼ ମାଟିର କୁସନପୁରୀ ଗାଁର ଗୋଟେ ଛୁଆ। ମୋର୍ ନାଁ କ୍ଷୀରୋଦ୍ର ମେହେର। ଆଉ ମୁଇଁ ରହୁଛେଁ ବର୍ତ୍ତମାନ ନବରଙ୍ଗପୁରରେ, ଗୋଟେ ଟିଚର୍ ହିସାବରେ ଚାକିରି କରୁଛେଁ। ଦୀର୍ଘ 4 ବର୍ଷ ହେଲା ମୋର୍ କିଛି ସନ୍ତାନ ନାଇଁ ଥାଇ। ତ ସମାଜରେ ଯେନ୍ ଘୃଣାର ପାତ୍ର ମୁଇଁ ହେଇଥିଲି, ସେଟାକେ ଆମେ ଛୋଟ ଶବ୍ଦରେ କହମୁ ବୋଲେ ବଞ୍ଝା। କିନ୍ତୁ ଇ 4 ବରଷ ଭିତରେ ମୁଇଁ ଯେନ୍ ଗୋଟେ ସମୟ ଅତିବାହିତ କଲି ଆଉ ବହୁତଟି ଜାଗା ବୁଲଲି, କିନ୍ତୁ ଶେଷରେ ମୁଇଁ ପହଞ୍ଚିଲି ଆମର ଶକ୍ତି କୁମାର ତ୍ରିପାଠୀ ଆଜ୍ଞାଙ୍କର ପାଖେ। ଆର୍ ତାଙ୍କର ଆଶୀର୍ବାଦରୁ ମୁଇଁ ଯେନ୍ ଗୋଟେ ଲୋକ କହେସନ୍ ଭଗବାନ ପୁଅ ଝିଅ ଦେସନ୍, ସେଟା ଗୋଟେ ଭାଗ୍ୟ ଆଜ୍ଞା। ଆର୍ ମୋତେ ଯେନ୍ ଶକ୍ତି ସାର୍ ଗୋଟେ ଝିଅଟେ ଦେଇଛନ୍, ସେଟା ମୋର୍ ସୌଭାଗ୍ୟ ଏ।
ନମସ୍କାର, ମୁଇଁ ସମ୍ବଲପୁରରୁ ଆସିଥିଲି, ବଲାଙ୍ଗୀରକେ ଯାଇଥିଲି ଆଉ ଆମର ଶକ୍ତି ଡକ୍ଟର ଆଜ୍ଞାଙ୍କ ପାଖକୁ। ଆଉ ଆମର ମିସକ୍ୟାରେଜ ଚାଲିଥିଲା ଦୁଇଥର ବାକି 2 ବରଷ ହେଲାନ, ଦୁଇଥର ମିସକ୍ୟାରେଜ ହେଇଥିଲା।
ଦୁଇଥର।
ଆଉ ଫାଷ୍ଟ ଥର ଶକ୍ତି ସାର୍ଙ୍କ ପାଖକୁ ଆସିକରି ଆମେ ଟ୍ରିଟମେଣ୍ଟ ହେଲୁ ଆଉ ଏଇଟା ସକ୍ସେସ୍ ପାଇଛେ ମୁଇଁ 2 ବରଷ।
ତାଙ୍କର ଗୋଟେ ବଢ଼ିଆ ଜିନିଷଟେ ମୁଇଁ କହିବାର୍ ଲାଗି ଚାହିଁବି ଯେ ଆମର ଯେନ୍ ରିକରେଣ୍ଟ ମିସକ୍ୟାରେଜ ହଉଛେ, ସେ ଜିନିଷଟା ଆମେ ସମସ୍ତଙ୍କୁ ଜଣାଉଛେ। ଯେମାନଙ୍କର ବାରମ୍ବାର କନସିଭ୍ ହଉଛି, ସେ 2-3 ମାସରେ ନଷ୍ଟ ହେଇଯାଉଛି। ତ ତାଙ୍କର ଆମେ ଟ୍ରିଟମେଣ୍ଟ ଅଛି। ଆମେ କାରଣଟା ଯଦି ଦେଖିଦେମା, ହରମୋନାଲ କଜ୍ ଅଛି କି କିଛି ଇମ୍ୟୁନୋଲୋଜିକାଲ କଜ୍ ଅଛି, ଜେନେଟିକ୍ ପ୍ରୋବ୍ଲେମ୍ ଅଛି, ତ ଇଜିଲି ସେମାନଙ୍କର କାଣା ହେସି, ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ହେଇସି। ସାଙ୍ଗେ ତାଙ୍କର କେସେସ୍ ବି ସେମ୍ ହେଲା। ତ ତାଙ୍କର ଯେନ୍ ପ୍ରୋବ୍ଲେମଟା ଥିଲା, ଆମେ ଆଇଡେଣ୍ଟିଫାଏ କଲୁ। ତ ସାଙ୍ଗେ ସାଙ୍ଗେ ସେମାନେ ଯେନ୍ ଥର ପହିଲା ଥର ଆସିଛନ୍, ଆଇଡେଣ୍ଟିଫାଏ କରି ଟ୍ରିଟମେଣ୍ଟ କଲା, ଫାର୍ଷ୍ଟ ଚାନ୍ସରେ ଏକା ସେମାନେ ପ୍ରାଉଡ୍ ଫାଦର ହେଇପାରିଲେ। ଆଉ ସମ୍ପୂର୍ଣ୍ଣ ବଡ଼ ଖୁସି ଲାଗୁଛେ ଯେ ଆଜି ଆମେ ଫାଦର୍ସ ଡେ ସେଲିବ୍ରେଟ୍ କରିଛନ୍, ସେଦିନ ଆଗ ତାଙ୍କର ପ୍ରେଗନେନ୍ସି ରିପୋର୍ଟଟା ପଜିଟିଭ ଆସିଛି।
ପଜିଟିଭ।
ମୁଇଁ doctor Ipsita Debta, dermatologist and cosmetologist and cosmetic gynecologist. Sir, ଆମର ଏଇଟା super speciality hospital for infertility ଆଉ କସ୍ମେଟିକ୍ ଗାଇନୋକୋଲୋଜି, ତାର ସାଙ୍ଗେ ଅଲ୍ ହାଇ ଏଣ୍ଡ ପ୍ରୋସିଜର ହେବା ଆମର ସ୍କିନ୍ ଆଉ କସ୍ମେଟୋଲୋଜିର। ସାର୍, ଆମେ ଫାଦର୍ସ ଡେର ଯେନ୍ ଇମୋସନଟାକେ ସେଲିବ୍ରେଟ୍ କରୁଛୁ, ସେ ଜାଗାରେ ଆମର ବହୁତ ସାରା ସକ୍ସେସଫୁଲ୍ ପ୍ୟାରେଣ୍ଟସ୍ ଯେନ୍ମାନେ ଅଛନ୍, ସେମାନେ ଆସିଛନ୍। ତାଙ୍କର ସକ୍ସେସ୍ ଷ୍ଟୋରି, ତାଙ୍କର କେନ୍ତା ଦୁଃଖରୁ ଖୁସି ଆଡ଼ିକେ ତାଙ୍କର ଜର୍ଣ୍ଣିଟା ଆମକୁ ଡେସ୍କ୍ରାଇବ୍ କରିଛନ୍। ତା ସାଙ୍ଗରେ ଆମେ ଯେନ୍ମାନେ ସୋସିଆଲ କଜ୍ ପାଇଁ ବିଭିନ୍ନ ସୋସିଆଲ ଲେଭେଲରେ କାମ କରୁଛନ୍, ତାଙ୍କୁ ଫେଲିସିଟେଟ୍ କଲୁ।
ଆପଣ ସମସ୍ତଙ୍କୁ ମୋ ଜୁହାର। ମୁଇଁ ହେଉଛେ ଡକ୍ଟର ଶକ୍ତି କୁମାର ତ୍ରିପାଠୀ, ଫର୍ଟିଲିଟି ସ୍ପେଶାଲିଷ୍ଟ ଆଉ ଗାଇନିକ୍ ଲାପ୍ରୋସ୍କୋପିଷ୍ଟ। ଆପଣଙ୍କୁ ମୋର ପରିଚୟ ହିସାବରେ ମୁଇଁ କହିବାର୍ ଲାଗି ଚାହୁଁଛେ, ମୋର ନେଟିଭ୍ ପ୍ଲେସ୍ ହେଉଛି ଆପଣଙ୍କର ମହୁଲପାଲି, ବେଡେନ୍ ବ୍ଲକରେ ଜାଣିଥିବେ ସମସ୍ତେ। ମୋ ଚାଇଲ୍ଡହୁଡ଼ ହେଉଛି ବଲାଙ୍ଗୀରରେ। ସୋ ମୋର ଏଜୁକେସନଟା MBBS ହେଉଛି ବୁର୍ଲା ମେଡ଼ିକାଲ କଲେଜରୁ। MBBS ସରିଲା ପରେ ମୁଇଁ ଆମର ଅବଷ୍ଟେଟ୍ରିକ୍ ଆଣ୍ଡ ଗାଇନୋକୋଲୋଜିରେ ଆମର ସ୍ପେଶାଲିଷ୍ଟ ଡିଗ୍ରୀ କଲି, ସେଟା ହେଉଛି କଟକ SCB medical college କଟକରୁ। ତାପରେ ମୋର ଯେନ୍ ରିପ୍ରଡକ୍ଟିଭ୍ ମେଡ଼ିସିନ ବା IVFରେ ମୋର ଫେଲୋସିପ୍ଟା କଲି ଆମର କେରଳରୁ, କ୍ରାଫ୍ଟ ହସ୍ପିଟାଲରୁ। ଆଉ ଆମର ଦେଶରେ ବାହାରେ ଡିଫରେଣ୍ଟ ଜାଗାରେ ଆମର ଲାପ୍ରୋସ୍କୋପି ହେଲା କି ଆମର ସେକ୍ସୁଆଲ ପ୍ରୋବ୍ଲେମ୍ ହେଲା, ତାର ଲାଗି ଡିଫରେଣ୍ଟ ଫେଲୋସିପ୍ ଆପଣ ଦିଲ୍ଲୀ ହେଲା କି ଆପଣଙ୍କର ଫରେନ୍ରେ ହେଲା, ଡିଫରେଣ୍ଟ ଜାଗାରୁ ମୁଇଁ ଏବେ କଲା ପରେ ମୁଇଁ ଗୋଟେ ପହଲା ଥିଲି ଆମର IMS SOM ହସ୍ପିଟାଲରେ। ସେନ ଆପଣଙ୍କର ଆମର ପିଲାମାନଙ୍କୁ ଯେନ୍ ପଢ଼ାସନ୍, MBBS ପିଲାମାନଙ୍କୁ, PG ମାନଙ୍କ ଏଜ୍ ଏ ଫ୍ୟାକଲ୍ଟି ହିସାବରେ ଥିଲି। ତାପରେ ଆମେ ଡିସାଇଡ଼୍ କଲୁ, ଯେହେତୁ ମୋର ଅରିଜିନଟା ହଉଛେ ଇ ଜାଗା, ନିଜର ମାଟିର ସେବା କରବାର୍ ଲାଗି।
ଆର୍ ନିଜର ଯେନ୍ ଆମର୍ ଲୋକମାନେ ଅଛନ୍, ଇ ଯେନ୍ ସୁବିଧାଟା, ଇଟାକେ ଆମେ ଗୁଟେ କହେସୁଁ ସୁପର ସ୍ପେଶାଲିଟି କେୟାର ବୋଲିକିରି, ଯେନ୍ ଛୁଆ ପିଲା ନାଇଁ ହେବାଟା, IVF, test tube ବେବିଟା। ତ ସେ ଜିନିଷଟା କେନ୍ତି କମ୍ରୁ କମ୍ ଖର୍ଚ୍ଚରେ ଆଉ ଇଜିଲି ଆକ୍ସେସେବୁଲ୍ ହେଇପାରବା। କାଁ ଲାଗି ଇ ଅସୁବିଧା ଲାଗି ସମସ୍ତେ ବିଶାଖାପାଟଣା, କିଏ ରାୟପୁର, କିଏ ଭୁବନେଶ୍ୱର, କିଏ କେତେ ଜାଗାକେ ସଭେ ଯାଉଥିଲେ। ତ ସେ ଜିନିଷଟା ଆମେ ଯେନ୍ ଆଡ଼ଭାନ୍ସ ଟ୍ରିଟମେଣ୍ଟଟା ଷ୍ଟାର୍ଟିଂ ଫ୍ରମ୍ ଆମର ସବୁ PRP, stem cell କି ଯାହା ବି ଆଡ଼ଭାନ୍ସ ନୂଆ ଜିନିଷ ମାନେ ଇନୋଭେସନ୍ ହଉଛେ, ସେ ଜିନିଷଟା ଆମେ ଇଜିଲି ସମସ୍ତଙ୍କୁ ଇ ଜାଗାରେ ଦେଇପାରମା। ସେଥିର୍ଲାଗି ଆମେ ଷ୍ଟାର୍ଟ କଲୁ ଏଇଟା ଡକ୍ଟର ଶକ୍ତି ଆଣ୍ଡ ଡକ୍ଟର ଇପ୍ସିତା ସ୍କିନ୍ ଫର୍ଟିଲିଟି ଇନଷ୍ଟିଚ୍ୟୁଟ୍। ଇ ଇନଷ୍ଟିଚ୍ୟୁଟ୍ ବିଷୟରେ ମୁଇଁ କହବାର୍ ଲାଗି ଚାହୁଁଛେ, ଇଟା ହଉଛେ ଆମର ଗୋଟେ ସୁପର ସ୍ପେଶାଲିଟି ହସ୍ପିଟାଲ ରହବା, ଯେନ୍ଥିରେ ଯେନ୍ମାନଙ୍କର ଛୁଆ ପିଲା ନାଇଁ ହେବାର୍, ଆଉ ତା ସାଙ୍ଗେ ଏନି ସେକ୍ସୁଆଲ ପ୍ରୋବ୍ଲେମ୍, ଯେନ୍ଟା ମେଲ୍ର ସେକ୍ସୁଆଲ ପ୍ରୋବ୍ଲେମ୍ ହେଲା, ଫିମେଲ୍ର ସେକ୍ସୁଆଲ ପ୍ରୋବ୍ଲେମ୍ ହେଲା, ତା ସାଙ୍ଗେ ଆପଣଙ୍କର ଯେତେ ଆଡ଼ଭାନ୍ସ ଲାପ୍ରୋସ୍କୋପି ମାନେ ହେଲା, ଯେନ୍ଟାକି ଆମେ ଦୂରବୀନ ଅପରେସନ୍ ବୋଲିକିରି କୁହାଯାଏସି, ତ ସେ ଜିନିଷର ସବୁ ସୁବିଧା ଆମର ଇନ ଫର୍ଟିଲିଟି ରିଲେଟେଡ୍ ଏନି ଗାଇନିକ୍ ପ୍ରୋବ୍ଲେମ୍ର ସବୁ ଇନ ରହିପାରବା। ତା ସାଙ୍ଗେ ଆଉ ଗୋଟେ ଏକ୍ସଟ୍ରା ଜିନିଷ ଆମର ରହବା, ଏଥିରେ ଆମର ସ୍କିନ୍ ରିଲେଟେଡ୍ ଯେତେ ଆମର ରହୁଛେ, ମ୍ୟାଡ଼ାମ୍ ଡକ୍ଟର ଇପ୍ସିତା ଦେବତା ମ୍ୟାଡ଼ାମ୍ ହଉଛନ୍ ସ୍କିନ୍ ସ୍ପେଶାଲିଷ୍ଟ ଆଣ୍ଡ କସ୍ମେଟୋଲୋଜିଷ୍ଟ। ତ ଇନ ସ୍କିନ୍ ରିଲେଟେଡ୍ ଯେତେ ଆପଣ starting from laser, hair transplant ତ ଆରମ୍ଭ କରି ସବୁ ଜିନିଷଟା ଇନ ଏନି ସ୍କିନ୍ ରିଲେଟେଡ୍ ପ୍ରୋବ୍ଲେମ୍ର ସବୁ ଜାଗାରେ ଆମେ ଗୁଟେ ଜାଗାରେ ଆମେ ତାର ଚିକିତ୍ସା ଆମେ ପାଇପାରମା।
ତ ଲୋକଙ୍କର ଭିତରେ ଗୋଟେ ପରସେପସନ୍ ରହିଯାଇଛେ କି ଯେତେବେଲେ ନ୍ୟାଚୁରାଲ ପଦ୍ଧତିରେ ଛୁଆ ହେଲେ କେନ୍ସି ଖର୍ଚ୍ଚା ନାଇଁ ଲାଗବାର, ଗୋଟେ ଲିମିଟେସନ୍ ଅଛେ। କିନ୍ତୁ ଯେତେବେଲେ କୃତ୍ରିମ ପଦ୍ଧତିରେ ଯେତେବେଲେ ଛୁଆ ଇଏ କରାଯାଉଛେ, ତ ସେତେବେଲେ ବେଶୀ ଖର୍ଚ୍ଚାନ୍ତ ହଉଛେ, ବହୁତ ଲୋକ ଡରି କରି ବି ଡକ୍ଟର ପାଖକେ ନାଇଁ ଯାଏ। ତାକେ ନେଇକରି କାଣା କହିବେ?
ତା ଗୋଟେ ବଢ଼ିଆ ଜିନିଷ ପଚାରିଲେ ଆଜ୍ଞା। ଦେଖୁନ୍, ଆମର ଯେନ୍ ଛୁଆ ପିଲା ନାଇଁ ହେବାର ଯେନ୍ ଟ୍ରିଟମେଣ୍ଟ ମୁଇଁ କରସି, ସେଟା ତିନିଟା ଉପାୟରେ ହେସି। ବହୁତ ଫାଷ୍ଟ ହଉଛେ ନ୍ୟାଚୁରାଲ ପଦ୍ଧତି, 2 ନମ୍ବର ହେଲା IUI ବୋଲି କୁହାଯାଏସି, ଆଉ 3 ନମ୍ବରଟା ଆପଣ ଯେନ୍ କମନ୍ ଲାଙ୍ଗୁଏଜରେ କହେସନ୍ ଟେଷ୍ଟ ଟ୍ୟୁବ୍ ବେବି ବା IVF ବୋଲି କୁହାଯାଏସି। ତ ମୋର୍ ଏକ୍ସପିରିଏନ୍ସରେ ମୁଇଁ ଦେଖିଛେଁ, 90% ଲୋକର ନ୍ୟାଚୁରାଲି କନସିଭ୍ ହେସି, ଯାକୁ ଯଦି ପ୍ରପର ଟ୍ରିଟମେଣ୍ଟ ଦେମା, ଗାଇଡେନ୍ସ ଦେମା, ତାଙ୍କୁ ଠିକ୍ ମେଡିସିନ ଦେମା, ତାଙ୍କ ଡାଏଟ୍ ଚାର୍ଟ ଦେମା, କାଣା କେନ୍ତା କରବେ, ତ ତାଙ୍କୁ ଯଦି ପ୍ରପର କାଉନସେଲିଂ କରୁଛୁ ଆମେ, 90% ଲୋକ ତ ସକ୍ସେସ୍ ହେଇଯାସି। ସେଥିରେ କିଛି ଖର୍ଚ୍ଚା ନାଇଁନ, କମ୍ରୁ କମ୍ କିଛି ମେଡିସିନ ଦେଇକି ତାଙ୍କର ସକ୍ସେସ୍ ହେଇଯାସି। ତାପରେ 2 ନମ୍ବର ହେଲା ଯେନ୍ମାନଙ୍କର ଟିକେ ନାଇଁ ହେଲା, ସେଥିରେ ନେକ୍ସଟ ଷ୍ଟେପ୍କେ ଯାଏସୁଁ IUI ବୋଲିକିରି। IUIରେ ଆପଣ ବହୁତ ଲୋକର ସକ୍ସେସ୍ ହେଇଯାସି, ସେଟା ବି ବହୁତ କମ୍ ଖର୍ଚ୍ଚରେ ହେସି। ଲାଷ୍ଟ ଜିନିଷ ହଉଛେ ସମସ୍ତଙ୍କର ଗୋଟେ ଡର ଅଛି, ଯେନ୍ ଟେଷ୍ଟ ଟ୍ୟୁବ୍ ବେବି ବୋଲିକିରି, ଯେନ୍ଟା ଆପଣ ପଚରଉଛନ୍ ମତେ। ତ ଟେଷ୍ଟ ଟ୍ୟୁବ୍ ବେବି ମୁଇଁ ସବୁବେଳେ କହେସି, ସେଟାକେ ଆମେ ଯେତେ କମ୍ରୁ କମ୍ ଖର୍ଚ୍ଚରେ କରିପାରମା, ଆଉ ସମସ୍ତଙ୍କୁ ସେଟା ଆକ୍ସେସେବୁଲ୍ ହେଇପାରବା, ଏଫୋର୍ଡେବୁଲ୍ ହେଇପାରବା, ଗରିବ ଲୋକଟେ ଆସିକି କରିପାରବା। ତ ସେଥିର୍ଲାଗି ମୁଇଁ ଗୋଟେ ଲୋ କଷ୍ଟ IVF, ମାନେ କମ୍ ଖର୍ଚ୍ଚରେ ଯେନ୍ଟା କରିହେବା, ସେଟା ମୁଇଁ ପ୍ରୋଟୋକଲ୍ କରିଛେଁ। ଆଉ 2 ନମ୍ବରରେ ଗୋଟେ ଏକ୍ସଟ୍ରା ଜିନିଷ ଆପଣଙ୍କର ମାଧ୍ୟମରେ ମୁଇଁ ଜଣାବାର୍ ଲାଗି ଚାହୁଁଛେ ଯେ ଗୁଟେ ମାସେ ମୁଇଁ କେତେଟା ସିଲେକ୍ଟେଡ୍ କପୁଲ୍ ସିଲେକ୍ଟ କରମି, ଯେନ୍ମାନଙ୍କର ସେମାନେ ଅତି ଗରିବ ଅଛନ୍, ସେମାନେ କିଛି କରି ନାଇଁ ପାରବାର୍, ତ ସେମାନଙ୍କୁ ଫ୍ରି ଅଫ୍ IVF test, ମାନେ ପୁରା ମାହାଲିଆ ତାଙ୍କର ଟେଷ୍ଟ ଟ୍ୟୁବ୍ ବେବିଟା କରିକି ତାଙ୍କୁ ବାପା ମା ହେବାର ସୌଭାଗ୍ୟଟା ଯେନ୍ତା ଦିଆହେବା, ସେଟା କେତେଟା ସିଲେକ୍ଟିଭ୍ କପୁଲ୍ ମାନଙ୍କର ଯେନ୍ତା ମାନେ ମା ବାପା ମାନଙ୍କର ଯେନ୍ମାନେ ନାଇଁ ହେବା, ତାଙ୍କୁ ସେଟା କରାଯିବା। ତ ସେଟା ଗୋଟେ କହେମି। ଆଉ 3 ନମ୍ବର ଜିନିଷ ଗୋଟେ ବଢ଼ିଆ ଜିନିଷଟା ସମସ୍ତଙ୍କୁ କହୁଛେଁ ଯେ ସେଟା ହଉଛେ ଆମର ଯେନ୍ ଫର୍ଟିଲିଟି ଏନହାନ୍ସିଂ ସର୍ଜରୀ ବୋଲିକିରି। ତ ସେଥିରେ କାଣା କରାଯାଏସି, ଆପଣ ଗୋଟେ ଛୋଟ ଅପରେସନ୍, ବହୁତ ଜଣ ଦୂରବୀନ ଅପରେସନ୍ ବୋଲସନ୍, ଲାପ୍ରୋସ୍କୋପି ବୋଲି କୁହାଯାଏସି। ସେଥିରେ ପେଟ କଟା ନାଇଁ ହୁଏ, ଛୋଟ ହୋଲ୍ ଗୋଟେ କରିକି ସେଟା ଅପରେସନ୍ କରସି। ଯେନ୍ ମନେକର କାହାର ନଲି ଚୋକ୍ ହେଇଯାଇଛେ, ବ୍ଲକ୍ ହେଇଯାଇଛେ, ଏଗ୍ଟା ଆସି ନାଇଁ ପାରବା, କନସିଭ୍ ନାଇଁ ହେବା, ଫୁଲଘର ଭିତରେ ପର୍ଦା ହେଇଯାଇଛେ, ଛୁଆ ପିଲା ନାଇଁ ହେବା, କେତେ ଲୋକ ଦେଖନ୍ ଟ୍ୟୁମର ଅଛେ, ଫାଇବ୍ରଏଡ୍ ବୋଲସନ୍, ଏଣ୍ଡୋମେଟ୍ରିଓସିସ୍ ବୋଲସନ୍, ଓଭାରିଆନ୍ ସିଷ୍ଟ ଅଛେ, ତ ସେ ସବୁ ଅପରେସନ୍ ଯେନ୍ଟା ମୁଇଁ କରସି, ଛୋଟ ହୋଲ୍ ଗୁଟେ କରିକିରି କଢ଼ାଇକି, ବାହାରେ ସକାଲେ ଅପରେସନ୍ କରିଥିସି, ସନ୍ଧ୍ୟାରେ ପଲାସନ୍। ତ ସେ ସବୁ ଯେନ୍ ଅପରେସନ୍ ମାନେ ମୁଇଁ କରସି, ସେଟା ଆମର ଯେନ୍ ସରକାର ଯେନ୍ କରିଛନ୍ BSKY ବୋଲିକିରି, ତ BSKYରେ ମୁଇଁ ମ୍ୟାକ୍ସିମମ୍ ସେଟା ଆପଣଙ୍କର ମୁଇଁ ସେ ଅପରେସନ୍ ମାନେ ମୁଇଁ କରସି। ତ ସେଥିରେ କାଣା ଗରିବଟେ ଗରିବ ଲୋକମାନେ ଗୋଟେ ଆସିକିରି ତ ସେମାନେ ସେ ଅପରେସନ୍ଟା ନିଶ୍ଚିତ ଭାବରେ ସେମାନେ କରିକି ଯାଇପାରସନ୍। ତ ସେଟା ଆମେ ସମସ୍ତେ ଜାନବାର କଥା ଯେ ଗଭର୍ଣ୍ଣମେଣ୍ଟ ବି ଆମର ଯେନ୍ ଯେନ୍ ସୁବିଧା ମାନେ କରୁଛେ ହେଲ୍ଥ ସେକ୍ଟରରେ, ତାର ବି ଫେସିଲିଟି ନଉ। କାହିଁକିନା ଇ ଟ୍ରିଟମେଣ୍ଟ କରବାର୍ ଲାଗି ସମସ୍ତେ ବହୁତ ଦୁରିଆକେ ଯାଏସନ୍। ଇ ଲାପ୍ରୋସ୍କୋପି ଟ୍ରିଟମେଣ୍ଟ କରବାର୍ ଲାଗି କେତେ ଦୁରିଆକେ ଯାଏସନ୍, ଖର୍ଚ୍ଚାନ୍ତ ହେସନ୍, ହଇରାଣ ହେସନ୍। ତ ସେ ଟ୍ରିଟମେଣ୍ଟ ମାନେ ଆମେ ଇଜିଲି ନ କରିପାରମା। ଏତେ ବଢ଼ିଆ ଅପରେସନ୍ ମାନେ ବହୁତ ସାରା ପେସେଣ୍ଟ ମାନେ ଆସନ୍, ଶହ ଶହ ପେସେଣ୍ଟ ଖାଲି ଅପରେସନ୍ କଲା ପରେ ଯେନ୍ ପ୍ରୋବ୍ଲେମଟା ଠିକ୍ କରିଦେସି, ଆଉ ତାଙ୍କର ଯେନ୍ତା ମୁଇଁ କହିଲି, ନ୍ୟାଚୁରାଲି କନସିଭ୍ ହେଇଯାଏସି।
ଆର୍ ଟେଷ୍ଟ ଟ୍ୟୁବ୍ ବେବିର ଯେତେବେଲେ କଥା ପଡ଼୍ସି, ଲୋକଙ୍କର ଭିତରେ ଗୋଟେ ଭୁଲ ଧାରଣା ବି ଆମେ କହିପାରମା। ଲୋକଙ୍କୁ ଟିକେ ଆମେ ଆୱେର କରବାର୍ ଲାଗି ଆପଣଙ୍କର ମୁହଁରୁ ଶୁଣମା ଯେ ଲୋକେ କହେସନ୍ ଯେତେବେଲେ ଟେଷ୍ଟ ଟ୍ୟୁବ୍ ବେବି କରାହେସି, ସେ ହଜବେଣ୍ଡର ସିରମ୍କେ ନେଇକରି ମାନେ ଇଏ କରସନ୍ କି ବାହାରୁ ନେସନ୍, ହେଟା ଗୋଟେ ଲୋକଙ୍କର ମିସ୍ ପ୍ରେଡିକ୍ସନ୍ ରହିଛେ, ସେଟାକେ ନେଇକରି କାଣା କହିବେ?
ହଁ, ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ ଆଜ୍ଞା, ଯେନ୍ ଅନ୍ଧବିଶ୍ୱାସଟା ଅଛି।
ଏକ୍ଜାକ୍ଟ।
ପହଲା କଥା କହୁଛେଁ, ଆମର ଯେନ୍ ନ୍ୟାଚୁରାଲ ପ୍ରେଗନେନ୍ସି ଆଉ ଟେଷ୍ଟ ଟ୍ୟୁବ୍ ବେବି ପ୍ରେଗନେନ୍ସି ଉପରେ କିଛି ଡିଫରେନ୍ସ ନାଇଁନ, ସେ ସମାନ ଛୁଆ ଏକା ହେବା। ଖାଲି ଏଥିରେ ଖାଲି ଟେଷ୍ଟ ଟ୍ୟୁବ୍ ବେବିରେ ଖାଲି ଏକ୍ସଟ୍ରା ଟିକେ ମେଡିସିନ ଲାଗ୍ସି, ଇଞ୍ଜେକ୍ସନ ଲାଗ୍ସି, କିନ୍ତୁ ଛୁଆ ସେ ଆପଣଙ୍କ ଡିଫରେନ୍ସ କିଛି ନାଇଁନ। ସେଥିରେ ଆପଣଙ୍କର ଯାହା ବି ଆପଣ ଭ୍ରାନ୍ତ ଧାରଣା ଅଛି କି ଆପଣ ଅନ୍ଧବିଶ୍ୱାସ ଅଛି, ଦୂର କରିଦିଅନ୍ତୁ। ଆଉ ସେକେଣ୍ଡ ଥିଙ୍ଗ ଯେନ୍ ପଚରାଲେ, ଆପଣଙ୍କର ଯଦି କିଛି ଏକ୍ସଟ୍ରା ସେଥିରେ ପ୍ରୋବ୍ଲେମ୍ ହେବା କାଇଁ ଛୁଆର ଟେଷ୍ଟ ଟ୍ୟୁବ୍ ବେବିରେ କି ଡୋନର ଯେନ୍ଟା କହିଲେ, ସେଥିଲାଗି ମୁଇଁ କେତେ ବଢ଼ିଆ ଜିନିଷଟା ଆପଣ କହୁଛନ୍, ଶୁଣୁନ୍ ସମସ୍ତେ, ସମସ୍ତେ ଆୱେୟାର ହେବେ। ମୁଇଁ ସବୁବେଳେ ବିଶ୍ୱାସ କରସି no donor concept. No donor concept ମାନେ ହେଉଛି ସବୁବେଳେ ମୁଇଁ ଚାହେଁସି ନିଜର ଶୁକ୍ରାଣୁରୁ ଆଉ ନିଜର ଏଗ୍ରୁ ଯେନ୍ତା ନିଜର ଅଣ୍ଡାରୁ ଆମେ ତାଙ୍କୁ ଛୁଆ ଦେଇପାରମା। ସେଟାକେ ଆମେ କହେସି ବାୟୋଲୋଜିକାଲ ଚାଇଲ୍ଡ ବା ସେଟାକେ ଆମେ କହେସୁଁ ନିଜର ଓନ୍ ଜେନେଟିକ୍ ଚାଇଲ୍ଡ। ତ ସେଥିର୍ଲାଗି ମୁଇଁ ସବୁବେଳେ ସମସ୍ତଙ୍କୁ ଏନକରେଜ କରସି। ତ ବହୁତ ଜାଗାରେ ଡିଫରେଣ୍ଟ କେସେସ୍ ମାନେ ଆସନ୍, ଯେମାନଙ୍କର ସ୍ପର୍ମ କାଉଣ୍ଟ ନିଲ୍ ଥିସି, ମାନେ ଶୁକ୍ରାଣୁ ଶୂନ ଥିସି। ତ ତାହାକୁ ବଢ଼ାବାର ଲାଗି ଆମ ପାଖେ ବହୁତ ସାରା ମେଡିସିନ ଅଛି, ତାଙ୍କ ଟ୍ରିଟମେଣ୍ଟ କରସି। ଛୋଟ ଛୋଟ ଅପରେସନ୍ ମାନେ ଅଛି, ସେଟା କରାଯାଏସି। ବହୁତ ଜାଗାରେ ତାଙ୍କର କାଁ ହେସି ଯେ ଶୁକ୍ରାଣୁକେ ଆମେ ଡିଫରେଣ୍ଟ ଟିସି ବୋଲି ଗୋଟେ ପଦ୍ଧତି ଅଛି, ମାଇକ୍ରୋ ଟିସି ବୋଲସୁଁ, ସେଟାକେ ବାହାର କରିକିରି ଇକ୍ସି ପଦ୍ଧତି ବା ଆଇଭିଏଫ୍ ପଦ୍ଧତିରେ ଆମେ ସେଥିରୁ ସେ ସ୍ପର୍ମରେ ଆମେ ଏଗ୍କେ ଇଞ୍ଜେକ୍ଟ କରିକି ସେଥିରେ ଆମେ ଛୁଆ ତିଆରି କରସୁଁ ଆଉ ନିଜର ବାୟୋଲୋଜିକାଲ ଚାଇଲ୍ଡ ଆମେ ଦେଇପାରସୁଁ। ତ ଏଥିରେ ଡୋନର କେନ୍ ମାନଙ୍କର କରାଯାଏସି? ଯେମାନଙ୍କର ବହୁତ ସିରିୟସ୍ କେସେସ୍ ପ୍ରୋବ୍ଲେମ୍ ଅଛେ, କିଛି ତାଙ୍କର ସବୁ କେସେସ୍ ଫେଲିଓର ହଉଛେ, ତ ସେ କେସେସ୍ରେ ଆମର ଡୋନର ଅପସନ୍ ନିଆଯାଏସି। କିନ୍ତୁ ଆମର ସବୁବେଳେ ଚେଷ୍ଟା ରହିସି କି ଆମ ନିଜର ସ୍ପର୍ମ, ନିଜର ଏଗ୍ରୁ ଯେନ୍ତା ହେଇପାରବା। ଆଉ ସେତେବେଲେ ଇଟା ଯେନ୍ତା ଏଜୋସ୍ପର୍ମିଆ ମାନେ ସ୍ପର୍ମ କାଉଣ୍ଟ ଯେନ୍ତା ଶୂନ ବୋଲି କହିଲି, ସେନ୍ତା ଆମର ଯେନ୍ତା ମା ମାନଙ୍କୁ ଗୋଟେ ବଢ଼ିଆ କଥାଟେ କହୁଛେ, ଯେତେବେଲେ ଏଜ୍ ବଢ଼ି ବଢ଼ି ଯାଏସି, ମା ମାନଙ୍କର ଏଗ୍ ଧୀରେ ଧୀରେ କମି କମି ଯାଏସି। ଯେତେବେଲେ 35 ପ୍ଲସ୍ ହେଇଗଲା, ସାଙ୍ଗେ ସାଙ୍ଗେ ଡ୍ରାଷ୍ଟିକାଲି କମି ଯାଏସି, ଆଉ 40 ପ୍ଲସ୍ ହେଇଗଲା ତ ପୁରା ସରିଯାଏସି। ତ ସେଥିର୍ଲାଗି ମୁଇଁ ସବୁବେଳେ ଏନକରେଜ କରସି ଯେତେ ଜଲ୍ଦି 20ରୁ 30 ବର୍ଷ ଭିତରେ ଜଲ୍ଦି ସେମାନେ ପ୍ରେଗନେନ୍ସି ପ୍ଲାନ୍ କରବାର୍ ଲାଗି, କାହିଁକିନା ପ୍ରଫେସନ୍ ଲାଗି, ଏଜୁକେସନ୍ ଲାଗି, ଚାକିରି ଲାଗି ସେମାନେ କରି ନାଇଁ ପାରୁଥାନ୍। ମୁଁ ସମସ୍ତଙ୍କୁ ଏନକରେଜ କରସି 20ରୁ 30 ବର୍ଷ ହେଉଛି ବେଷ୍ଟ ଟାଇମ୍ ସେମାନେ ପହିଲା ଫାଷ୍ଟ ପ୍ରେଗନେନ୍ସି କରବାର୍ ଲାଗି। ତ ଯେନ୍ମାନଙ୍କର ଯଦି ମନେକର ଲେଟ୍ ହେଇଯାଉଛେ, ନାଇଁ ଛୁଆ ପିଲା ନାଇଁ କରିପାରବା, କିଛି ଚାକିରି ପ୍ରୋବ୍ଲେମ୍ କି ତାଙ୍କ ପ୍ରଫେସନ୍ ଲାଗି, ତ ସେଥିର୍ଲାଗି ଏବେ ଫ୍ରିଜିଂ କନସେପ୍ଟ ଆଇଛି, that is called egg freezing। ତାପରେ ଏମ୍ବ୍ରିଓ ଫ୍ରିଜିଂ, ଏନ୍ତା ସବୁ ବହୁତ ଉପାୟ ଅଛି। ମାନେ କାଁ କରିବେ, ୟଙ୍ଗ ଏଗ୍ରେ ସେମାନେ ତାଙ୍କ ଏଗ୍କେ ଫ୍ରିଜ୍ କରିକି ରଖିପାରିବେ। ଯେତେବେଳେ ମନେକର ତାଙ୍କ ଛୁଆ ପିଲା ତାଙ୍କ ଫ୍ୟାମିଲିରେ ସେଟେଲ୍ ହେଇଗଲେ, ପ୍ରଫେସନରେ ସେଟେଲ୍ ହେଇଗଲେ, ତ ସେ ଏଗ୍କେ ନେଇକି ସେଟାକେ ଫର୍ଟିଲାଇଜ୍ କରିକି ଇକ୍ସି ବା ଆଇଭିଏଫ୍ ପଦ୍ଧତିରେ ନିଜ ଛୁଆ ପିଲା କରିପାରିବେ। ତ ହେଥିର୍ଲାଗି ମୁଁ ରିପିଟେଡ଼ଲି ସମସ୍ତଙ୍କୁ ଆଉଥରେ କହୁଛେଁ, ଆମେ ସବୁବେଳେ ଚେଷ୍ଟା କରୁଛୁ ଯେନ୍ତା ସ୍ପର୍ମ କାଉଣ୍ଟ ବଢ଼ାବାର ଲାଗି, ଏଗ୍ ଯେମାନଙ୍କର କମି ଯାଉଛି ଏଗ୍ କାଉଣ୍ଟ ବଢ଼ାବାର ଲାଗି। ଏଗ୍ କାଉଣ୍ଟ ବଢ଼ାବାର ଲାଗି ମୋର ପାଖେ ଡିଫରେଣ୍ଟ ଟ୍ରିଟମେଣ୍ଟ କରସି ମୁଇଁ, ପିଆରପି ହେଲା, ଷ୍ଟେମ୍ ସେଲ୍ ହେଲା, ତାପରେ ଆପଣଙ୍କ ଡିଫରେଣ୍ଟ ମେଡିସିନ ମାନେ ଅଛି, ତ ସେଟାକେ ଦେଇକରି ଆମେ ଏଗ୍କେ ବଢ଼େଇ ଦେସୁଁ। ଆଉ ସବୁବେଳେ ମୁଇଁ ଚେଷ୍ଟା କରସି ଡୋନରକେ ନାଇଁ, ଯେନ୍ଟାକି ନିଜରରୁ ବାୟୋଲୋଜିକାଲ ଛୁଆ ନିଜେ ଆମେ ତାଙ୍କୁ ଜେନେଟିକ୍ ଛୁଆ ଦେଇପାରମା। ଆଣ୍ଡ ଡୋନର ହେଉଛି ଆମର ଲାଷ୍ଟ ଅପସନ୍।
ଯଦି କହିବାର୍କେ ଯିମା ବେଲେ ଆପଣ ଯେନ୍ କାମ କରୁଛନ୍ ସମାଜ ଲାଗି, ଗୋଟେ ପ୍ରଶଂସନୀୟ କାମ ଅଛେ। କିନ୍ତୁ ଇନ ଗୋଟେ ଆମେ କ୍ୱେଶ୍ଚନ୍ କରମୁ କି ଯେତେବେଲେ ଆପଣ ଇନଫର୍ଟିଲିଟି କେନ୍ସି କେସ୍ ଆସୁଛେ, ଆପଣ ତାର ଉପରେ କାମ କରୁଛନ୍, କିନ୍ତୁ ଇନଫର୍ଟିଲିଟିଟା ଆଇସି କାଏଁଥିର୍ ଲାଗି, ତାର କଜ୍ କାଣା ଅଛେ, ଯଦି ଟିକେ ବତାବେ ଆମର ଦର୍ଶକ ମାନଙ୍କର ଲାଗି ବେଲେ ସେଟା ସେମାନଙ୍କର ଲାଗି ତାଙ୍କର ଲାଇଫ ଷ୍ଟାଇଲରେ ଯଦି ସେମାନେ ସେ ଜିନିଷକେ ଯଦି ରଖିପାରବେ ବେଲେ ଇନଫର୍ଟିଲିଟି ପାଖେ ନାଇଁ ଯାଇପାରନ୍ ବୋଲିକରି ଆମେ ଭାବିପାରମା।
ସୋ ଏଇଟା ଦେଖୁନ୍, ଏଥିରେ ବଢ଼ିଆ ମୁଇଁ ଆପଣଙ୍କୁ କେତେଟା ସମସ୍ତଙ୍କୁ ଜଣାବାର ଲାଗି କହୁଛେ। ତ ଇନଫର୍ଟିଲିଟିର କାରଣ ତ ଆମର ସମାଜରେ, ଆମ ସୋସାଇଟି ଏନ୍ତା ହେଇଛେ, ନଟ୍ ଏ ଗାଁ ଗହଳି ନାଇଁ, ଆମ ସହରରେ ବି। ତ ଯେତେବେଳେ ଛୁଆ ପିଲା କେନ୍ ଘରେ ଗୋଟେ ନାଇଁ ହୁଏ, ସବୁବେଳେ ମା ମାନଙ୍କୁ ଦୋଷ ଦିଆହେସି। ତ ସେ ଜିନିଷଟା ଆମେ ସମସ୍ତଙ୍କୁ ବାରମ୍ବାର କହେସି, ଯେନ୍ ଜାଗାରେ ମୋତେ ଚାନ୍ସ ମିଲେ ସବୁ ଜାଗାରେ କହେସି, ଯେନ୍ ଛୁଆ ପିଲା ନାଇଁ ହେବାରେ ଦାୟୀ କିଏ ବୋଲି କ୍ୱେଶ୍ଚିନ୍ ପଚରାଲେ ତାର ଆନ୍ସର୍ ହଉଛେ both husband and wife 50-50% responsible। ଆଉ ହଜବେଣ୍ଡ ମାନେ 50% ଅଧିକା ବି। ଏବେ ଧୀରେ ଧୀରେ ମେଲ୍ ଇନଫର୍ଟିଲିଟି ଯେନ୍ଟା ଆମର ପୁରୁଷମାନଙ୍କର ପ୍ରୋବ୍ଲେମଟା ବଢ଼ି ବଢ଼ି ଚାଲିଛେ। ପୁରୁଷମାନଙ୍କର ଏବେ ଦେଖୁଛେ ଏଜୋସ୍ପର୍ମିଆ କେସେସ୍ ବଢ଼ି ଚାଲିଛେ ଡ୍ୟୁ ଟୁ ଲାଇଫଷ୍ଟାଇଲ୍ ଆଉ ତାଙ୍କର ଯେନ୍ ଡିଫରେଣ୍ଟ କଜେସ୍ ମୁଇଁ ଆପଣଙ୍କୁ କହୁଛେ। ତ ପହିଲା ଯେନ୍ତା ମୋତେ କାରଣଟା ପଚରାଲେ, ମା ମାନଙ୍କୁ ଛୁଆ ପିଲା ନାଇଁ ହେବାର ମୁଖ୍ୟ କାରଣ ହଉଛି, ସେଟା ହଉଛି ଆପଣଙ୍କର PCOS, ଯେନ୍ଟା ଏନଓଭୁଲେସନ୍ ବୋଲି କୁହାଯାଏ। ସେଥିରେ ପ୍ରତି ମାସ ଏଗଟା ରିଲିଜ୍ ନାଇଁ ହୁଏ। ତ ସେଥିରେ ଆପଣଙ୍କ ଯେନ୍ତା ମୁଇଁ କହିଲି, ସେଟା 40% କେସେସ୍ର ରେସ୍ପନ୍ସିବୁଲ୍। ତ ସେଥିରେ ଫାଷ୍ଟ ଆପଣ ଯେନ୍ତା କହିଲେ, ତାହେଲେ ଲାଇଫଷ୍ଟାଇଲ୍, ଡାଏଟ୍ ହେଉଛି ମୁଖ୍ୟ ଜିନିଷ। ତ ଯେତେବେଳେ ମୋ ପାଖେ ଆସନ୍, ପହିଲା ତାଙ୍କୁ ବୁଝାସି ଲାଇଫଷ୍ଟାଇଲ୍, ଡାଏଟ୍ ଉପରେ। ତ ସେଥିରେ କାଁ ଆସି ମ୍ୟାକ୍ସିମମ୍ ଲୋକଙ୍କର ହେଉଛି ୱେଟ୍ ରିଡକ୍ସନ୍ ହେଲା, ଲାଇଫଷ୍ଟାଇଲ୍ରେ ଆପଣଙ୍କ ଲୋ କାର୍ବୋହାଇଡ୍ରେଟ୍ ଡାଏଟ୍, ଯେତେ ହେଲ୍ଦି ପ୍ରୋଟିନ୍, ହେଲ୍ଦି ଫ୍ୟାଟ୍ ଖାଇବେ, ତା ସାଙ୍ଗେ ଆପଣଙ୍କ ଡେଲି ଏକ୍ସରସାଇଜ୍, ସନଲାଇଟ୍ରେ ଚାଲବେ, ମର୍ଣ୍ଣିଂ ୱାକ୍। ଆମର ଭିଟାମିନ୍ ଡି ହେଉଛି ଏଗ୍ ଲାଗି ବହୁତ ଦରକାର। ତ ଭିଟାମିନ୍ ଡି ଆମର କେନୁ ମିଲସି? ସେଟା ମିଲସି ସନଲାଇଟ୍ରୁ। ମର୍ଣ୍ଣିଂରେ ସକାଳେ ଅଧା ଘଣ୍ଟା ସନଲାଇଟ୍ରେ ଚାଲବେ। ତ ଇଟା ସବୁ ଡିଫରେଣ୍ଟ ଅଛେ, ଯେନ୍ଥିରେ ଆପଣ ମୁଖ୍ୟ କାରଣ ଆପଣଙ୍କର ଯେନ୍ ଏନଓଭୁଲେସନ୍ ବୋଲସନ୍। ସେକେଣ୍ଡ କଜ୍ ହଉଛେ ଆପଣ ଯେନ୍ ରାସ୍ତା ଦେଇକରି ଫେଲୋପିଆନ୍ ଟ୍ୟୁବ୍ ବୋଲସନ୍, ସେ ରାସ୍ତା ଦେଇକରି ଯେନ୍ ଏଗ୍ଟା ଆଏସି, ଯେ ସେ ରାସ୍ତାଟା ଯଦି ଚୁଟି ହେଇଥିବା ବା ବ୍ଲକ୍ ହେଇଥିବା, ତ ସେଟାକେ ଆମେ କହେସୁଁ ଟ୍ୟୁବାଲ୍ କଜ୍।
ତ ସେଥିରେ ଆପଣଙ୍କର ଯେନ୍ ପ୍ରୋବ୍ଲେମଟା ଆମେ ଅଛି, ସେ ଟ୍ୟୁବ୍କେ ମୁଇଁ ଲାପ୍ରୋସ୍କୋପି ଯେନ୍ କହିଲି, ଦୂରବୀନ ଅପରେସନ୍, ତ ସେଥିରେ କରିକି ସେ ରାସ୍ତାଟା ଖୋଲି ଦେସି। ତ ସେଥିରେ ତାଙ୍କର ନ୍ୟାଚୁରାଲି କନସିଭ୍ ହେଇଯାଏସି। ତାପରେ 3 ନମ୍ବର ହେଉଛି ମ୍ୟାକ୍ସିମମ୍ ଆମର ଯେନ୍ ଟ୍ୟୁମର ମାନେ ଫାଇବ୍ରଏଡ୍ ହେଲା, ଗର୍ଭାଶୟ ଭିତରେ କେତେବେଳେ ଏଣ୍ଡୋମେଟ୍ରୋସିସ୍ ବୋଲି ଗୋଟେ ଅଛି, ସିଷ୍ଟ ବୋଲସନ୍ ରୋଗ ଯେନ୍ ଓଭାରିଆନ୍ ସିଷ୍ଟ ବୋଲସନ୍, ତ ସେପ୍ଟମ୍ ହେଲା, ଫୁଲଘର ଭିତରେ ଗୋଟେ ପର୍ଦା ହେଇଯାଇଛି। ତ ଏଇଟା ସବୁ ବହୁତ ସବୁ କାରଣ ଅଛି, କିନ୍ତୁ ସବୁଥିର ଟ୍ରିଟମେଣ୍ଟ ମୁଇଁ ଖୁସି ସମସ୍ତଙ୍କୁ ଜଣାବାରେ ଚାହୁଁଛେ, ସମସ୍ତଙ୍କର ମୁଇଁ ଲାପ୍ରୋସ୍କୋପି ଦ୍ୱାରା ଠିକ୍ କରିଦେସି, ଯେନ୍ତା ତାଙ୍କର ନ୍ୟାଚୁରାଲି କନସିଭ୍ ହେଇପାରସି। ଏଇଟା ହେଲା ମା ମାନଙ୍କର କ୍ଷେତ୍ର। କିନ୍ତୁ ଆମ ପୁରୁଷମାନଙ୍କର ଲାଗି ଯେନ୍ ଛୁଆ ପିଲା ନାଇଁ ହେବା, ସେଟା ମୁଖ୍ୟ କାରଣ ମୁଇଁ କହୁଛେଁ, ସେଟା ହଉଛି ଲାଇଫଷ୍ଟାଇଲ୍। ତ ସମସ୍ତଙ୍କର ଯେନ୍ ଆଜିକାଲି ଯେନ୍ ଡ୍ରଗ୍ ଏଡିକ୍ସନ୍, ତମ୍ବାଖୁ, ସିଗାରେଟ୍, ମଦ, ଇ ଯେନ୍ ବଦ ଅଭ୍ୟାସ ମାନେ ସବୁ ରହୁଛେ, ସେଟା ଧୀରେ ଧୀରେ ଆପଣଙ୍କ ସ୍ପର୍ମ କାଉଣ୍ଟକେ କମି କମି ଯାଉଛି। ତା ସାଙ୍ଗେ ଆମ ଜାଗାରେ ମୁଇଁ ଦେଖୁଛେଁ ପର୍ଟିକୁଲାରଲି ଯେନ୍ ପେଷ୍ଟିସାଇଡ୍ ୟୁଜ୍ ହଉଛେ, ବରଗଡ଼ ବାଇ ଜାଗାରେ ଦେଖୁଥିବେ ଏତେ huge pesticide use, pollution, environmental cause। ତ ଏଇଟା ହଉଛି ମୁଖ୍ୟ କାରଣ ଯେନ୍ଟା ଆପଣଙ୍କ ମୁଇଁ ଦେଖୁଛେଁ ଧୀରେ ଧୀରେ ସ୍ପର୍ମ କାଉଣ୍ଟ କମି କମି ଯାଉଛି। ଚାଇଲ୍ଡହୁଡ଼ରେ ଯଦି କିଛି ଆପଣ ଡିଜିଜ୍ ହେଇଥିବା, ଯେନ୍ଟାକି ଆପଣ ମମ୍ସ ହେଲା, ଅର୍କାଇଟିସ୍ ହେଇଥିବା କି ଟେଷ୍ଟିସ୍ରେ କିଛି ମାଡ଼ ହେଇଥିବା, ସେ ଟାଇମ୍ରେ ବି ସ୍ପର୍ମ କାଉଣ୍ଟ କମି ଯାଏସି। ହାର୍ନିଆ ହେଲା, ହାଇଡ୍ରୋସିଲ୍ ହେଲା, ତ ସେ କେସେସ୍, ଭେରିକୋସିଲ୍ ହେଲା, ତ ସେଟା ସବୁ କାରଣ। ଜେନେଟିକ୍ କଜ୍ ବହୁତ ସାରା ଆମେ ଦେଖିଛେ, କ୍ଲିନଫେଲ୍ଟର ସିଣ୍ଡ୍ରୋମ୍ ବୋଲି ଗୋଟେ କୁହାଯାଏସି। ତ ଜେନେଟିକ୍ କଜ୍ ବି ବହୁତ ଜାଗାରେ ରହୁଛି ଯେନ୍ଥିରେ ଆପଣଙ୍କ ସ୍ପର୍ମ କାଉଣ୍ଟଟା ନିଲ୍ ହେଇଯାଏସି। ଅବଷ୍ଟ୍ରକ୍ଟିଭ୍ ଏଜୋସ୍ପର୍ମିଆ ବୋଲସନ୍, ଯେନ୍ ରାସ୍ତା ଦେଇକି ସ୍ପର୍ମଟା ଆଏସି ସେ ରାସ୍ତାରେ ବ୍ଲକ୍ ହେଇଥିବା, ତ ସେଥିରେ ଆଏସି। କିନ୍ତୁ ଆପଣଙ୍କୁ ଏଗେନ୍ ମୁଇଁ ରିପିଟେଡ଼ଲି କହୁଛେଁ, ସବୁଥିର ଆମ ପାଖେ ଟ୍ରିଟମେଣ୍ଟ ଅଛି। ଆମେ ଟ୍ରିଟମେଣ୍ଟ କରିକି ସ୍ପର୍ମ କାଉଣ୍ଟକେ ବଢ଼େଇ ପାରମା। ଏଜୋସ୍ପର୍ମିଆ ଏନ୍ତା ଅବଷ୍ଟ୍ରକ୍ଟିଭ୍ ଏଜୋସ୍ପର୍ମିଆ ଅଛି, ମୁଇଁ ଚାହୁଁଛି ଟିସି ଗୋଟେ ପଦ୍ଧତି କରିକି ସେଥିରୁ ସ୍ପର୍ମକେ ବାହାର କରିଦେସି। ତ ସେ ସ୍ପର୍ମକେ ନେଇକରି ଆମେ ଇକ୍ସି ପଦ୍ଧତି ବା ଆଇଭିଏଫ୍ ପଦ୍ଧତି ତାଙ୍କ ଓନ୍ ଜେନେଟିକ୍ ଚାଇଲ୍ଡ କରିପାରସୁଁ। ତ ସବୁଥିର ଚିକିତ୍ସା ଅଛି। ତ କାରଣଟା ଆମେ ପହଲା ଷ୍ଟେପ୍ ହଉଛେ ଫାଷ୍ଟ ଯେତେବେଳେ ମୋର ପାଖେ ଏନି ପେସେଣ୍ଟ ଆସନ୍, ପହଲା ମୁଇଁ ହଜବେଣ୍ଡକେ ପହଲା ଦେଖ୍ସି, ତାଙ୍କ ଚେକଅପ୍ କରସି, ସ୍ପର୍ମ ଆନାଲିସିସ୍ କରାହେସି। ତାପରେ ଆମେ ନେକ୍ସଟ ଯାଏସୁଁ ଆମର ମା ମାକେ ତାଙ୍କ ଟ୍ରିଟମେଣ୍ଟ କରସି, ଆଉ ଯେନ୍ଥିରେ ଆମେ ଚାହେଁସୁଁ ତାଙ୍କର ନ୍ୟାଚୁରାଲି କନସିଭ୍ ହେଇଯାଉ।
Thank you.
ତ ସେଟା ଗୋଟେ କର୍ମା। ଆଉ ତାପରେ ମୋତେ ଗୋଟେ ପଚାର।
ହଁ, ଆମର ସମାଜରେ ଯେନ୍ତା ବନ୍ଝା ଦୋଷ ବୋଲିକରି କହେସନ୍, କେତେବେଲେ ଆମେ କହିପାରମା କି ଜଣେ ବନ୍ଝା ଦୋଷ ତାର ଅଛେ ବୋଲିକରି ଏଇଟା କହିପାରମା?
ଏଟା ଠିକ୍ କଥାଟେ ପଚାରିଲେ ଆଜ୍ଞା। ତ ଜଣକେ ଯେତେବେଳେ ଛୁଆ ପିଲା ନାଇଁ ହେବା, ତାକେ ବନ୍ଧ୍ୟା ଦୋଷ ହେଇଛେ ବୋଲିକି, ତାକେ ଇନଫର୍ଟିଲିଟି ହେଇଛେ ବୋଲେ କହିବାର ଆଗରୁ ଆମେ 10 ଥର ଭାବବାକେ ପଡ଼୍ସି। କାରଣ ସେଟା ଗୋଟେ ତାଙ୍କର ଗୋଟେ ଇମୋସନାଲ ଜିନିଷଟେ, ସେମାନଙ୍କୁ ବହୁତ ସେଟା ତାଙ୍କୁ ମନ ଖରାପ କରସି। ତ ସେତେବେଳେ ଆମେ କେତେବେଳେ କହମା ତାହାକେ ବନ୍ଧ୍ୟା ଦୋଷ ହେଇଛେ ଆଉ ତାହାକେ ଟ୍ରିଟମେଣ୍ଟ ଦରକାର ବୋଲିକି? ପହିଲା ଜିନିଷ ହଉଛେ, ଯଦି ମାର ବୟସଟା 35 ବର୍ଷରୁ କମ୍ ହେଇଥିବା ୱାଇଫ୍ର, ଆଉ ସେମାନେ ବର୍ଷେ ଚେଷ୍ଟା କଲା ପରେ ବି ସେମାନେ ତାଙ୍କର ଫର୍ଟାଇଲ୍ ପିରିୟଡ଼ ବୋଲି କେନ୍ଟା ଜାଣିଥିବେ, ଆଉ 2 ନମ୍ବରରେ ତାଙ୍କର କିଛି ଅଦର ପ୍ରୋବ୍ଲେମ୍ ନାଇଁ ଥିବା, ହଜବେଣ୍ଡ ୱାଇଫ୍ ସମସ୍ତଙ୍କର ସବୁ ଜିନିଷ ଠିକ୍ ଥିବା, ତାପରେ ବର୍ଷେ ଚେଷ୍ଟା କଲା ପରେ ଯଦି ସକ୍ସେସଫୁଲ୍ ନାଇଁ ହେଇପାରବା, ସେଟାକେ ଆମେ ସବଫର୍ଟିଲିଟି ବା ବନ୍ଧ୍ୟାଦୋଷ ହିସାବରେ ଆମେ ଭାବସୁଁ। ଆଉ ତାପରେ ଟ୍ରିଟମେଣ୍ଟଟା ଆଉ ତାର କାରଣଟା ଦେଖାଯାଏସି। ଆଉ ତାପରେ ଯେନ୍ତା କହିଲି, ସେକେଣ୍ଡ ଥିଙ୍ଗ, ଯଦି ଆମର ୱାଇଫ୍ର ବୟସଟା 35 ବର୍ଷରୁ ଅଧିକା ହେଇଗଲାନ ଆଉ ତାପରେ 6 ମାସ ଚେଷ୍ଟା କଲା ପରେ ଯଦି ବି ସକ୍ସେସ୍ ନାଇଁ ହେଇପାରବା, ସେଟାକେ ଆମେ ବନ୍ଧ୍ୟାଦୋଷ ହିସାବରେ କୁହାଯାଏସି। ତାର ଆମେ ଇଭାଲୁଏସନ୍ ମାନେ କାରଣଟା ଦେଖାଯାଏସି, ତାର ଟ୍ରିଟମେଣ୍ଟ କରାଯାଏସି। ଆଉ ଯଦି ବୟସ ଯଦି 40ରୁ ଅଧିକା ହେଇଗଲାନ, ତ ସେଇ କେସେସ୍ରେ ଆମେ ଟାକି ନାଇଁ ପାରୁ, ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ତାକେ ଆସବାକେ ପଡ଼ବା ଆଉ ଇମିଡ଼ିଏଟଲି ତାର ଟ୍ରିଟମେଣ୍ଟଟା ଷ୍ଟାର୍ଟ କରାଯାଏସି। ଏଇଟା ତ ମା ମାନଙ୍କର କହିଲି। ଯେନ୍ତା ଆମର ହଜବେଣ୍ଡର, ପୁରୁଷମାନଙ୍କର ଯଦି ଆପଣଙ୍କର ସ୍ପର୍ମର କିଛି ଧାତୁରେ ପ୍ରୋବ୍ଲେମ୍ ଅଛି, ସ୍ପର୍ମ କାଉଣ୍ଟ, ମୋଟିଲିଟି, ମର୍ଫୋଲୋଜି କିଛି କମ୍ ଅଛି, ସେକ୍ସୁଆଲ ଡିସଫଙ୍କସନ୍ ଯେନ୍ କୁହାଯାଏସି, ବହୁତ ଜଣ ଆମର ଖୁଲିକିରି କହି ନାଇଁ ପାରନ୍, ସେଟା ଆମେ କହେସୁଁ premature ejaculation, erectile dysfunction, hypoactive sexual disorder। ତାମାନେ ବହୁତ ସବୁ ଆମର ଯେନ୍ ପୁରୁଷମାନଙ୍କର ସେକ୍ସୁଆଲ ପ୍ରୋବ୍ଲେମ୍ ଅଛି, ତ ସେଥିର୍ଲାଗି ବହୁତ ଜଣଙ୍କର ସକ୍ସେସଫୁଲ୍ ନାଇଁ ହେଇପାରିଥାଏ। ତ ସେଟା ଇ ସବୁ କିଛି ଯଦି କାରଣ ଅଛି, ତ ଇମିଡ଼ିଏଟଲି ତାକୁ ଟ୍ରିଟମେଣ୍ଟ କରବାକେ ପଡ଼୍ସି। ତ ଏଇଟା ହଉଛି ମୁଖ୍ୟ କାରଣ ମାନେ ଯେନ୍ଥିରେ ଆପଣଙ୍କ ଆମେ ତାକୁ ଡାଇଗ୍ନୋସିସ୍ କରସୁଁ କି ଇନଫର୍ଟିଲିଟି ଆଉ ଟ୍ରିଟମେଣ୍ଟ କରାଯାଏସି।
ତ ଆପଣଙ୍କର କ୍ୟାରିୟରରେ ଏନ୍ତା କାଣା କେସ୍ ରହିଛେ ଯେନ୍ଟା ବହୁତ ବରଷ ଗ୍ୟାପ୍ ହେଲା ପରେ ବି ଆପଣମାନେ ତାଙ୍କୁ କୃତ୍ରିମ ହିସାବରେ ବାପା ମା ବନବାର ସୌଭାଗ୍ୟ ଦେଇପାରିଛନ୍, ଏନ୍ତା କେନ୍ସି କେସ୍?
ତ ଏଥିରେ ଦେଖୁନ୍, ମୋର ଯେତେ ଏକ୍ସପିରିଏନ୍ସରେ ହଜାର ହଜାର ପେସେଣ୍ଟ ମୁଇଁ ଦେଖିଛେଁ, ତାଙ୍କ ସକ୍ସେସଫୁଲ୍ ପ୍ରେଗନେନ୍ସି ହେଲାନ। ତ ସେଥିରେ ଗୋଟେ ମୁଇଁ କହୁଛେ, ମୋର ଏକ୍ସପିରିଏନ୍ସରେ 25 ବର୍ଷ ପରେ ସେମାନେ ଆସିଥିଲେ, ତାଙ୍କ ଛୁଆ ପିଲା ନାଇଁ ହଉଥାଇ। ସେମାନେ ସାଙ୍ଗେ ସାଙ୍ଗେ ମୋତେ କହୁଥିଲେ, ମୋତେ ଆଜ୍ଞା ଟେଷ୍ଟ ଟ୍ୟୁବ୍ ବେବି କରାମୁ ଆମେ ଆସିକିରି। କିନ୍ତୁ ଦେଖିଲି ତାଙ୍କର ମେଜର କିଛି ପ୍ରୋବ୍ଲେମ୍ ନାଇଁ ଥାଇ। ତ ସେଇ କେସରେ ମୁଇଁ ତାଙ୍କୁ କାଉନସିଲିଂ କଲି, ତାଙ୍କ ନ୍ୟାଚୁରାଲି କନସିଭ୍ ହେଇଥିଲା, ଛୁଆ ପିଲା ରହିଥିଲା। ତ ଏଇଟା ଗୋଟେ ମୋର ଏକ୍ଜାମ୍ପଲ୍ ଅଛି। ବହୁତ ସାରା ଆମର ପ୍ରେଗନେନ୍ସି ସେମାନେ ଆସନ୍, ସମସ୍ତେ କହେସନ୍ କି ଆପଣଙ୍କୁ ଯେନ୍ କହିଲେ ଟ୍ୱିନ୍ ପ୍ରେଗନେନ୍ସି ଉପରେ ଆପଣ ଡିସ୍କସନ୍ କରୁଥିଲେ, ତ ଟ୍ୱିନ୍ ପ୍ରେଗନେନ୍ସି ମୁଇଁ କେତେବେଳେ ଏନକରେଜ୍ ନାଇଁ କରେ। ମୁଇଁ ସବୁବେଳେ ଚାହେଁସି ଗୋଟେ ସିଙ୍ଗଲ ଗୋଟେ ଛୁଆ ହଉ ବୋଲିକିରି। କାରଣ ଦୁଇଟା ଛୁଆ ହେଲା ବେଲେ ମା ପ୍ରତି ଟିକେ ରିସ୍କ ଥିସି। ମାରେ ଡାଇବେଟିସ୍ ହେଲା, ବ୍ଲଡ଼ ପ୍ରେସର ହେଲା, ବହୁତ ସାରା ଡେଲିଭରିରେ ବହୁତ ସାରା ରିସ୍କ ଥିସି, ବ୍ଲିଡ଼ିଂ ହେବାର ଅଧିକା ଚାନ୍ସ ଥିସି। ତ ସବୁବେଳେ ମୁଇଁ ଏନକରେଜ୍ କରସି ଗୋଟେ ଛୁଆର ଲାଗି। ଆମେ ସବୁବେଳେ ଗୋଟେ ଛୁଆର ଲାଗି ଆମେ ସବୁବେଳେ କରସୁଁ। ସେଇ ହିସାବରେ ମୁଇଁ ପ୍ରୋଟୋକଲ୍ କରସି। ସେଟା ନ୍ୟାଚୁରାଲ ପ୍ରେଗନେନ୍ସି ହଉ କି ଆଇୟୁଆଇ ହଉ, ଟେଷ୍ଟ ଟ୍ୟୁବ୍ ବେବି ହଉ, ସବୁବେଳେ ଆମେ କହେସିଁ, ଗୁଟେ ଛୁଆ ହଉଛେ ସମକଲ ମା ଲାଗି ସବୁବେଳେ ସେଫ୍ ହେ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।